ବହି ତ୍ରୁଟି ଘଟଣାରେ ନୂଆ ମୋଡ଼। କ୍ରାଇମବ୍ରାଞ୍ଚ କରୁଛି ତନାଘନା। ସାମିଲ ଥିବା ଅଧିକାରୀଙ୍କ ମନରେ ପଶିଲାଣି ଛନକା, କଲେଣି ଆଗୁଆ ଜାମିନ ଆବେଦନ। ପିଲାଙ୍କ ବହିରେ ବଲିଉଡ ସଙ୍ଗୀତ ଓ ଅନେକ ତ୍ରୁଟି ପରେ ତେଜିଥିଲା ବିବାଦ। ବିବାଦ ପରେ ସରକାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ତଦନ୍ତର ଭାର। ଆଉ କ୍ରାଇମବ୍ରାଞ୍ଚର ତନାଘନା ପୁରାଇଛି ଅଧିକାରୀମାନଙ୍କ ମନରେ ଛାନିଆ। ପ୍ରଥମେ କ୍ରାଇମବ୍ରାଞ୍ଚର ଖୋଳତାଡ଼ରେ ଜାଲରେ ଫସିଥିଲେ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ। ପଚରା ଉଚରା ପରେ ସେ ଉଗାଳିଥିଲେ ସତ, ଯାହାପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା। ମନୋଜ ପାଢ଼ୀଙ୍କୁ ପଚରା ଉଚରା ସମୟରେ ମିଳିଥିଲା ସାଂଘାତିକ ତଥ୍ୟ। ବହି ତ୍ରୁଟିରେ 175 କୋଟି ରାଜସ୍ୱ କ୍ଷତି ହୋଇଛି। କର୍ତ୍ତବ୍ୟରେ ଚରମ ଅବହେଳା ସହ ଜାଣିଶୁଣି ତ୍ରୁଟି କରିଥିବା ସୂଚନା ମିଳିଥିଲା। ସେ ସମ୍ପୂର୍ଣ୍ଣ ତଦାରଖ, ସମନ୍ୱୟ, ନିରୀକ୍ଷଣ, ଅନୁମୋଦନ ଦାୟିତ୍ୱରେ ଥିଲେ ଏବଂ ବିନା ଯାଞ୍ଚରେ ମୁଦ୍ରଣ ପାଇଁ ପଠାଇଥିଲେ ବୋଲି ସ୍ୱୀକାର କରିଥିଲେ। ତେବେ କ୍ରାଇମବ୍ରାଞ୍ଚର ତନାଘନାରେ ଆଉ କେଉଁ କେଉଁ ସରକାରୀ ବାବୁ ଏହି କେଳେଙ୍କାରୀରେ ସାମିଲ ଅଛନ୍ତି, ତାକୁ ନେଇ ତର୍ଜମା ହେଉଥିବା ବେଳେ ଆଗୁଆ ହାଇକୋର୍ଟରେ କିଛି ଅଧିକାରୀ ଜାମିନ ଆବେଦନ କରିଛନ୍ତି। ଏହି ଖବର ଏବେ ଚର୍ଚ୍ଚା ସୃଷ୍ଟି କରୁଛି ଯେ କାହିଁକି ଏମାନେ ଆଗୁଆ ଜାମିନ ଆବେଦନ କଲେ? କଣ ଜାଣିଶୁଣି ଭୁଲ କରିଥିଲେ କି ଏହି ଅଧିକାରୀମାନେ? ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ସହ କଣ ସାମିଲ ହୋଇଥିଲେ କି? କ୍ରାଇମବ୍ରାଞ୍ଚର କଡ଼ା ତଦନ୍ତ ଦେଖି କଣ ଛାନିଆ ହେଲେଣି କି ସରକାରୀ ଅଧିକାରୀମାନେ? ଯଦି ଜାଣିଶୁଣି ଏହି ତ୍ରୁଟିପୂର୍ଣ୍ଣ ବହିକୁ ଛପାଯାଇଥିଲା, ତେବେ ତାହାର ଉଦ୍ଦେଶ୍ୟ କଣ? ପିଲାଙ୍କ ଭବିଷ୍ୟତ ସହ କାହିଁକି ଖେଳୁଥିଲେ ଏମାନେ? ପାଠ୍ୟପୁସ୍ତକ ତ୍ରୁଟି ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ରୁଜୁ କରିଥିବା ମାମଲାରେ ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବା ପାଇଁ ଦିଲ୍ଲୀପ କୁମାର ସାହୁ, ପ୍ରଲିପ୍ତା ମିଶ୍ର, ଭାରତୀ ଟୁଡୁ, କିଶୋର କୁମାର କର ପ୍ରମୁଖ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦର ପୂର୍ବତନ ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀଙ୍କ ଅଧୀନରେ ସରକାରୀ ନିର୍ଦ୍ଦେଶକ ଓ ସଂଯୋଜକ ଭାବେ କାର୍ଯ୍ୟ କରୁଥିବା ଅଧିକାରୀଙ୍କ ମଧ୍ୟରୁ କେତେକ ଏହି ଆବେଦନକାରୀଙ୍କ ମଧ୍ୟରେ ରହିଛନ୍ତି। ଅନୁପମ ଘୋଷ ଓ ଅସୀମ କୁମାର ଘୋଷଙ୍କ ଆଗୁଆ ଜାମିନ ଆବେଦନ ମଧ୍ୟ ହାଇକୋର୍ଟରେ ବିଚାରାଧୀନ ରହିଛି। ତେବେ ହାଇକୋର୍ଟ ଏନେଇ କଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।